ହ୍ୟାଲୋ ଗାଇସ୍, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ମାଇଣ୍ଡ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ଆପଣମାନଙ୍କର ଜମି ପଟ୍ଟା ଯଦି ହଜିଯାଇଛି ଏବଂ ଆପଣମାନଙ୍କୁ ମନେ ନାହିଁ ଆପଣମାନଙ୍କର ଜମି ପଟ୍ଟାର ପ୍ଲଟ୍ ନମ୍ବର ଏବଂ ଖତିଆନା ନମ୍ବର, ତାହେଲେ ଆପଣମାନେ ଅନଲାଇନ୍ରେ ଆପଣମାନଙ୍କର ମୋବାଇଲ ଫୋନ୍ରେ ଆପଣମାନଙ୍କର ଜମି ପଟ୍ଟାକୁ କିଭଳି ଭାବେ ବାହାର କରିପାରିବେ। ତ ଫ୍ରେଣ୍ଡସ୍, ମୁଁ ଆଗରୁ ଗୋଟେ ଭିଡ଼ିଓ କ୍ରିଏଟ୍ କରିଥିଲି କି ଆପଣମାନେ ଆପଣମାନଙ୍କର ମୋବାଇଲ ଫୋନ୍ରେ କିଭଳି ଭାବେ ଜମି ପଟ୍ଟାକୁ ଦେଖିପାରିବେ। ତ ସେଇ ଭିଡ଼ିଓରେ ଜଣେ ଭାଇ ମୋତେ କମେଣ୍ଟ କରିଥିଲେ ଏହି ବିଷୟରେ କି ସେମାନେ ମୋତେ କହିଥିଲେ, ଆମ ଜମି ପଟ୍ଟା ହଜିଯାଇଛି, ଆମ ଜମି ପଟ୍ଟାର ନମ୍ବର ମନେ ନାହିଁ, ଆମେ କେମିତି ବାହାର କରିପାରିବୁ ଆମ ଜମି ପଟ୍ଟାକୁ? ଏବଂ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ଆପଣମାନଙ୍କର ଯଦି ଜମି ପଟ୍ଟା ହଜିଯାଇଛି, ଆପଣମାନଙ୍କର ଜମି ପଟ୍ଟାର କୌଣସି ବି ନମ୍ବର ଆପଣମାନଙ୍କୁ ମନେ ନାହିଁ, ତାହେଲେ ଆପଣମାନେ ଅନଲାଇନ୍ରେ ମୋବାଇଲ ଫୋନ୍ରେ କେମିତି ଦେଖିପାରିବେ, ବାହାର କରିପାରିବେ ଆପଣମାନଙ୍କର ଜମି ପଟ୍ଟାକୁ। ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣମାନେ ଏଇ ଭିଡ଼ିଓଟାକୁ ଆରମ୍ଭରୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଗକୁ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଥିପାଇଁ ଆମକୁ ଗୋଟିଏ ଆପ୍ଲିକେସନକୁ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ। ଆମେ ଯିବା ପ୍ଲେ ଷ୍ଟୋରକୁ। ତ ଦେଖନ୍ତୁ, ଏଇଟା ହେଉଛି ସେଇ ଆପ୍ଲିକେସନ୍। ଆପ୍ଲିକେସନର ନେମ୍ ହେଉଛି ଓଡ଼ିଶା ଭୂଲେଖ ଲ୍ୟାଣ୍ଡ ରେକର୍ଡ଼। ଏହି ଆପ୍ଲିକେସନର ଲିଙ୍କ୍ ଆପଣମାନଙ୍କୁ ଏହି ଭିଡ଼ିଓର ଡିସ୍କ୍ରିପ୍ସନରେ ମୁଁ ଦେଇଦେବି। ଆପଣମାନେ ଏହି ଭିଡ଼ିଓର ଡିସ୍କ୍ରିପ୍ସନରେ ବି ଯାଇକି ଡାଇରେକ୍ଟ ଡାଉନଲୋଡ଼୍ କରିପାରିବେ ଏହି ଆପ୍ଲିକେସନକୁ। ଆପଣମାନେ ଏହି ଆପ୍ଲିକେସନକୁ ଇନଷ୍ଟଲ୍ କରିନିଅନ୍ତୁ। ମୋ ପାଖରେ ଆଗରୁ ଇନଷ୍ଟଲ୍ ହେଇକି ଅଛି। ତ ବର୍ତ୍ତମାନ ଆମେ ଓପେନ୍ କରିବା ଏହି ଆପ୍ଲିକେସନକୁ। ବର୍ତ୍ତମାନ ଆମ ଆପ୍ଲିକେସନଟା ଓପେନ୍ ହେଇସାରିଛି। ତ ଯେମିତି ଆମ ଆପ୍ଲିକେସନଟା ଓପେନ୍ ହେବ, ତ ଏଇଭଳି ଇଣ୍ଟରଫେସ୍ ଶୋ କରିବ। ଏଇଠି ଆମକୁ ଶୋ କରୁଛି ଲ୍ୟାଣ୍ଡ ରେକର୍ଡ଼ସ୍। ତ ଏଇଠି ଆମେ କ୍ଲିକ୍ କରିବା। ବର୍ତ୍ତମାନ ଏଡ୍ ଆସୁଛି, ତ ଆମେ ଏଡ୍କୁ କ୍ଲୋଜ୍ କରିବା, କାହିଁକିନା ଏଇଟା ଗୋଟେ ଫ୍ରି ଭର୍ଜନର ଆପ୍ଲିକେସନ୍, ତ ଏଇଠି ଏଡ୍ ଆସିବ। ବର୍ତ୍ତମାନ ଦେଖନ୍ତୁ, ଏଇଠି ସବୁଯାକ ଷ୍ଟେଟ୍ ଶୋ କରୁଛି ଏବଂ ସବୁଠୁ ପ୍ରଥମେ ଆମର ଷ୍ଟେଟ୍ସ ଓଡ଼ିଶା ଶୋ କରୁଛି। ତ ଆମେ ଏଇଠି ଓଡ଼ିଶାରେ କ୍ଲିକ୍ କରିବା। ବର୍ତ୍ତମାନ ଆମେ ଜୁମ୍ କରିବା ଏବଂ ଏଇଠି ଆମକୁ ଅପସନ୍ ମିଳୁଛି କ୍ଲିକ୍ here, ତ ଏଇଠି ଆମେ କ୍ଲିକ୍ କରିବା। ବର୍ତ୍ତମାନ ଏଇଭଳି ଇଣ୍ଟରଫେସ୍ ହେଇକି ଆସିଯିବ। ଆମେ ଏହାକୁ ଜୁମ୍ କରିବା ଏବଂ ଦେଖନ୍ତୁ, ଏଇଠି ଆମକୁ ଆମର ଡିଷ୍ଟ୍ରିକ୍ଟ, ତହସିଲ ଏବଂ ଆମ ଭିଲେଜକୁ ସିଲେକ୍ଟ କରିବାକୁ ପଡ଼ିବ। ତ ମୁଁ ଆମ ଡିଷ୍ଟ୍ରିକ୍ଟକୁ ଏଠି ସିଲେକ୍ଟ କରିଦେଉଛି। ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିସାରିଲା ପରେ ଆମେ ଏଇଠି କ୍ଲିକ୍ କରିକି ଆମ ତହସିଲକୁ ସିଲେକ୍ଟ କରିବା। ତହସିଲକୁ ସିଲେକ୍ଟ କରିସାରିଲା ପରେ ଏଇଠି ଆମେ କ୍ଲିକ୍ କରିକି ଆମ ଭିଲେଜକୁ ସିଲେକ୍ଟ କରିବା। ଡିଷ୍ଟ୍ରିକ୍ଟ, ତହସିଲ ଏବଂ ଭିଲେଜକୁ ସିଲେକ୍ଟ କରିସାରିଲା ପରେ ଆମେ ଯିବା ସାଇଡ଼୍ରେ। ତ ଦେଖନ୍ତୁ, ଏଇଠି ଆମକୁ ତିନୋଟି ଅପସନ୍ ମିଳୁଛି। ଗୋଟିଏ ହେଉଛି ଖତିଆନା, ଆଉ ଗୋଟିଏ ହେଉଛି ପ୍ଲଟ୍, ଆଉ ଗୋଟିଏ ହେଉଛି ଟେନେଣ୍ଟ। ଆପଣଙ୍କର ଯଦି ଖତିଆନା ନମ୍ବର ମନେ ନାହିଁ ଏବଂ ପ୍ଲଟ୍ ନମ୍ବର ବି ମନେ ନାହିଁ, ତ ଏଇଠି ଆମକୁ ଅପସନ୍ ମିଳୁଛି ଟେନେଣ୍ଟ। ଏଇଠି ଆମେ କ୍ଲିକ୍ କରିବା। ଆମେ ଯେମିତି ଟେନେଣ୍ଟରେ କ୍ଲିକ୍ କରିବା, ତ ଏଇଭଳି ଆମକୁ ଦେଖନ୍ତୁ, ଏଇଠି ଆମକୁ ଶୋ କରୁଛି ସିଲେକ୍ଟ ଟେନେଣ୍ଟ ନେମ୍। ଆପଣଙ୍କର ଜମି ପଟ୍ଟାର ପ୍ଲଟ୍ ନମ୍ବର ମନେ ନାହିଁ, ଟେନେଣ୍ଟ ନମ୍ବର ମନେ ନାହିଁ, ତାହେଲେ ଆପଣଙ୍କୁ ନାମ ମନେ ଥିବ। ତ ଆପଣ କ'ଣ କରିବେ? ଆପଣଙ୍କର ନାଁରେ ଯଦି ଜମି ପଟ୍ଟା ଅଛି, ତ ଏଇଠି ଆପଣମାନେ କ୍ଲିକ୍ କରିକି ଆପଣଙ୍କ ନାମକୁ ଏଇଠି ଖୋଜିବେ। ଓକେ, ଆପଣଙ୍କ ନାମକୁ ଖୋଜି ସାରିଲା ପରେ ଆପଣଙ୍କ ନାମକୁ ଏଠି ସିଲେକ୍ଟ କରିବେ। ଯେମିତି ଆପଣଙ୍କ ନାମକୁ ସିଲେକ୍ଟ କରିବେ, ତ ଏଇଠି ଆମକୁ ଅପସନ୍ ମିଳିଯାଉଛି ROR front page. ତ ଏଇଠି ଆମେ କ୍ଲିକ୍ କରିବା। ତ ଦେଖନ୍ତୁ, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆମ ଜମି ପଟ୍ଟାର ଫ୍ରଣ୍ଟ ପେଜ୍ଟା ଏଠି ଶୋ କରୁଛି। ଓକେ, ଆପଣମାନେ ଚାହିଁବେ ତ ଏହାର ବ୍ୟାକ୍ ପେଜ୍ ମଧ୍ୟ ଦେଖିପାରିବେ। ତ ଏଥିପାଇଁ ଏଇଠି ଆମକୁ ଅପସନ୍ ମିଳୁଛି ROR back page. ଆମେ ଏଇଠି କ୍ଲିକ୍ କରିବା। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆମ ଜମି ପଟ୍ଟାର ବ୍ୟାକ୍ ପେଜ୍ ଆମକୁ ଶୋ କରୁଛି। ତ ଫ୍ରେଣ୍ଡସ୍, ଏଇଭଳି ଭାବେ ଆପଣମାନେ ଦେଖିପାରିବେ, ଆପଣମାନଙ୍କର ଯଦି ଜମି ପଟ୍ଟା ହଜିଯାଇଛି ଏବଂ ଆପଣମାନଙ୍କର ଜମି ପଟ୍ଟାର କୌଣସି ବି ନମ୍ବର ମନେ ନାହିଁ ଆପଣଙ୍କୁ ଯଦି ଖତିଆନା ନମ୍ବର ମନେ ନାହିଁ, ପ୍ଲଟ୍ ନମ୍ବର ମନେ ନାହିଁ, ତାହେଲେ ଆପଣମାନେ ଟେନେଣ୍ଟରେ କ୍ଲିକ୍ କରିକି ଆପଣଙ୍କ ନାମକୁ ଏଇଠି ସିଲେକ୍ଟ କରିକି ଦେଖିପାରିବେ। ତ ଫ୍ରେଣ୍ଡସ୍, ଏଇଭଳି ଭାବେ ଆପଣମାନେ ଦେଖିପାରିବେ ଆପଣମାନଙ୍କର ଜମି ପଟ୍ଟାକୁ ଆପଣମାନଙ୍କର ମୋବାଇଲ ଫୋନ୍ରେ ଅନଲାଇନ୍ରେ। ତ ଫ୍ରେଣ୍ଡସ୍, ଆଶା କରୁଛି ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ ଏବଂ ଏଇ ଭିଡ଼ିଓଟାକୁ ସେୟାର କରନ୍ତୁ ଏବଂ ଆପଣଙ୍କ ମନରେ ଯାହା ଡାଉଟ୍ ଅଛି, ତାହା ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ ଏବଂ ଆଗକୁ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।